ବାଙ୍କୀ ଉପଜିଲ୍ଲାପାଳଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭର ଚାନ୍ଦା ଆଦାୟ କରୁଥିବା ଅଭିଯୋଗ। ବାଙ୍କୀ ଉପଜିଲ୍ଲାପାଳ ବ୍ୟବହାର କରୁଥିବା ଘରୋଇ ଗାଡ଼ିକୁ ମାସିକିଆ ଭଡ଼ା ସୂତ୍ରରେ ନିୟୋଜିତ କରାଯାଇଛି। ଏହି ଗାଡ଼ିର ଡ୍ରାଇଭର ଜଣକ ରାତିରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ବିନା ଅନୁମତିରେ ଉପଜିଲ୍ଲାପାଳଙ୍କର ନାମଫଳକ ଉପରେ କାଗଜ ଲଗାଇ, ନାଲିବତୀ ଲଗାଇ ବାଙ୍କୀ ଥାନା ଅନ୍ତର୍ଗତ ଜାତମୁଣ୍ଡିଆ ଛକଠାରେ ବାଲି ବୋଝେଇ ହାଇୱା ଟ୍ରକ୍କୁ କାଗଜପତ୍ର ଚେକିଂ କରିବା ବାହାନାରେ ଚାନ୍ଦା ଆଦାୟ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଏପରିକି ଡ୍ରାଇଭର ଜଣଙ୍କ ହାତରେ ପ୍ଲାଷ୍ଟିକ୍ ପାଇପ୍ ଧରି ଗୋଟିଏ ପରେ ଗୋଟିଏ ହାଇୱା ଡ୍ରାଇଭରଙ୍କଠାରୁ ଚାନ୍ଦା ମାଗିବା ଘଟଣାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏନେଇ ପୋଲିସ ନିକଟରେ ଅଭିଯୋଗ ହେବା ପରେ ଡ୍ରାଇଭର ଶ୍ରୀଧର ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସେପଟେ ବାଙ୍କୀ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା କହିଛନ୍ତି, ଅଭିଯୋଗ ପରେ ଉକ୍ତ ଡ୍ରାଇଭରକୁ ଚାକିରିରୁ ବାହାର କରିଦିଆଯାଇଛି।
ଗାଡ଼ି ଆମକୁ ଯେତେବେଳେ ଛାଡ଼ିକି ଆସିଛି ଏବଂ କହୁଛନ୍ତି ଆଲେଜେଡ଼ଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି, ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦେଉନା। ତେଣୁ ସେ ଡ୍ରାଇଭରଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବାହାର କରାଯାଇଛି ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦେଉନାହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।